ମହାବିକାଶ ଆଘାଡ଼ି ମେଣ୍ଟରୁ ସମର୍ଥନ ପ୍ରତ୍ୟାହାର କଲା ସିନ୍ଧେ ଗୋଷ୍ଠୀ। 38 ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର ପରେ ସଂଖ୍ୟାଲଘୁରେ ପରିଣତ ହେଲା ଉଦ୍ଧବ ଠାକରେଙ୍କ ସରକାର। ସୁପ୍ରିମକୋର୍ଟ ଆବେଦନରେ ସମର୍ଥନ ପ୍ରତ୍ୟାହାର ନେଇ ଜଣାଇଛନ୍ତି ସିନ୍ଦେ ଗୋଷ୍ଠୀ। ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଇଡିର ନୋଟିସ୍। ଆସନ୍ତାକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବାକୁ ସମନ ଜାରି। ଜମି ଦୁର୍ନୀତି ମାମଲାରେ ପଚରାଉଚରା କରିବ ଇଡି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କଲେ ଯଶୱନ୍ତ ସିହ୍ନା। ବିରୋଧୀ ମେଣ୍ଟ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ। ଉପସ୍ଥିତ ରହିଲେ ଶରଦ ପାୱାର, ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ। ସେପଟେ ଯଶୱନ୍ତଙ୍କୁ ସମର୍ଥନ ଜଣାଇଛି ଟିଆରଏସ୍। ପୁରୀ ରଥର ମର୍ଯ୍ୟାଦା ହୋଇନି କ୍ଷୁଣ୍ଣ। ରଥର ଉଚ୍ଚତା ବିବାଦକୁ ନେଇ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। 1984 କାର ଫେଷ୍ଟିଭାଲ କୋଡ୍ ଅନୁଯାୟୀ ପୁରୀ ରଥର ଉଚ୍ଚତା ହୋଇଛି ସ୍ଥିର। ଛୋଟିଆ ପ୍ରସଙ୍ଗରେ କାହିଁକି ଦେଲେ ଗଜପତି ମତ କରିଲେ। ଦେଶରେ 17,000 ଉପରେ ପୁଣି ଦୈନିକ ସଂକ୍ରମଣ। ଗତକାଲି ତୁଳନାରେ ବଢ଼ିଲା 45%। ଏପଟେ ରାଜ୍ୟରେ 50 ତଳକୁ ଖସୁନି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଆଗକୁ ରଥଯାତ୍ରା ଥିବାରୁ ସତର୍କ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଲକ୍ଷଣ ଥିଲେ ଯାଅ ନାହିଁ ପୁରୀ। ନିଆଁ ଲିଭେଇବା ପାଇଁ ରୋବୋଟର ବ୍ୟବହାର କଲା ଦିଲ୍ଲୀ ଅଗ୍ନିଶମ ବିଭାଗ। ରୋହିଣୀ ମାର୍କେଟରେ ଥିବା ପ୍ଲାଷ୍ଟିକ ଗୋଦାମରେ ଲାଗିଥିଲା ନିଆଁ। ଆୟତ୍ତ ପାଇଁ ରୋବୋଟ ଜରିଆରେ କରାଗଲା ପାଣି ସିଞ୍ଚନ। Video viral. ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ତିନି ରଥରେ ଲାଗୁଛି ବ୍ରେକ୍। ଝାରସୁଗୁଡ଼ାରୁ ଆସି ପହଞ୍ଚିଲେ କାରିଗର। ରଥଟଣା ସମୟରେ ଭିଡ଼ ମଧ୍ୟରେ ରଥକୁ କରିବ ନିୟନ୍ତ୍ରଣ। ସେପଟେ ଆଜି ମହାପ୍ରଭୁଙ୍କ ବନକ ଲାଗି ଓ ଖଡ଼ି ପ୍ରସାଦ ନୀତି। ବର୍ତ୍ତମାନ ସମୟରେ ମହାରାଷ୍ଟ୍ରର ମହାନାଟକ, ଯାହାକି ବର୍ତ୍ତମାନ ସମୟରେ ଶିବସେନାକୁ ଲାଗିଛି ଝଟକା ଏବଂ ସୁପ୍ରିମକୋର୍ଟରେ ମଧ୍ୟ ସିନ୍ଦେ ଗୋଷ୍ଠୀର ସମର୍ଥନ ପ୍ରତ୍ୟାହାର ଯଦି ଆମେ ଦେଖିବା ଏବଂ ସୁପ୍ରିମକୋର୍ଟରେ ବର୍ତ୍ତମାନ ସମୟରେ ଆବେଦନ ଯାହା କରିଥିଲେ ସିନ୍ଦେ ଗୋଷ୍ଠୀ, ତାର ଶୁଣାଣି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଏବଂ ଯାହାକି ଯଦି ଆମେ ନଜର ପକାଇବା, ମହାବିକାଶ ଅଘାଡ଼ି ମେଣ୍ଟରୁ ସିନ୍ଦେ ଗୋଷ୍ଠୀ ସମର୍ଥନ ପ୍ରତ୍ୟାହାର କରିଛନ୍ତି, ଫଳରେ ସଂଖ୍ୟାଲଘୁ ହୋଇଯାଇଛି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଉଦ୍ଧବ ଠାକରେଙ୍କ ସରକାର। ଏବଂ 38 ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର ପରେ ସଂଖ୍ୟା ଲଘୁର ସାମ୍ନା କରିଛନ୍ତି ଉଦ୍ଧବ ସରକାର। ତେବେ ବର୍ତ୍ତମାନ ସମୟରେ ଯାହାକି ସିନ୍ଦେ ଗୋଷ୍ଠୀଙ୍କ ପକ୍ଷରୁ କୋର୍ଟରେ ଯୁକ୍ତି ରଖୁଛନ୍ତି ଓକିଲ। ସୁପ୍ରିମକୋର୍ଟରେ ଯେଉଁ ଆବେଦନ କରାଯାଇଥିଲା ସିନ୍ଦେ ଗୋଷ୍ଠୀ ପକ୍ଷରୁ, ଦୁଇଟି ପୃଥକ ପୃଥକ ଆବେଦନ କରିଛନ୍ତି ସିନ୍ଦେ ଗୋଷ୍ଠୀ ଏବଂ ବର୍ତ୍ତମାନ ସମୟରେ ସେ ନେଇ ଶୁଣାଣି ଆରମ୍ଭ ହୋଇଛି ସୁପ୍ରିମକୋର୍ଟରେ। ବର୍ତ୍ତମାନ ସମୟରେ ଏହା ହେଉଛି ବଡ଼ ଖବର ଯେ ବର୍ତ୍ତମାନ ସମୟରେ ସିନ୍ଦେ ଗୋଷ୍ଠୀଙ୍କ ପକ୍ଷରୁ କୋର୍ଟରେ ଓକିଲ ଯୁକ୍ତି ରଖୁଛନ୍ତି। ତ ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ରାଜନୀତିରେ ଯେଉଁଭଳି ଭାବରେ ଗୋଟେ ମହାନାଟକ ଦେଖିବାକୁ ମିଳିଛି ଯେ କିଭଳି ଭାବରେ ସିନ୍ଦେଙ୍କ ସମର୍ଥନରେ କେଉଁମାନେ ରହିଛନ୍ତି ବା ଯେଉଁ ରହିଛନ୍ତି ବିଧାୟକ, ସେ ନେଇକି ମଧ୍ୟ ଦାବି ରଖୁଛନ୍ତି ବା ତାଙ୍କ ସପୋର୍ଟରେ କିଛି ରହିଛନ୍ତି, ତାଙ୍କ ସପକ୍ଷରେ କିଛି ରହିଛନ୍ତି। ଆଉ ଗୋଟିଏ ପଟେ ଉଦ୍ଧବ ଠାକରେ ସରକାର ବର୍ତ୍ତମାନ ସମୟରେ ସଂଖ୍ୟା ଲଘୁର ସାମ୍ନା କରୁଛନ୍ତି। ତ ଗୋଟିଏ ରାଜନୀତିରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଏମିତି ଚିତ୍ର ଦେଖିବାକୁ ମିଳିଛି। ତେବେ ସରକାର ଭାଙ୍ଗିବା ପରିସ୍ଥିତି ବର୍ତ୍ତମାନ ସମୟରେ କହିପାରିବା ସୃଷ୍ଟି ହେଇଛି। ଶିବସେନାର ଯେ ବିଦ୍ରୋହୀ ନେତା ଏକନାଥ ସିନ୍ଦେ, ସେ ଦାବି କରିଛନ୍ତି କି ତାଙ୍କ ସହିତ 39 ବିଧାୟକଙ୍କ ସମେତ ମୋଟ 50 ଜଣ ବିଧାୟକଙ୍କ ସମର୍ଥନ ରହିଛି ଏବଂ ଏମାନଙ୍କ ମଧ୍ୟରେ 9 ଜଣ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସୁପ୍ରିମକୋର୍ଟରେ ଗତକାଲି ଆବେଦନ କରାଯାଇଥିଲା ଏବଂ ଆଜି ତାର ଶୁଣାଣି ହେଉଛି। ମହାରାଷ୍ଟ୍ର ମାମଲାରେ ସୁପ୍ରିମକୋର୍ଟର ଶୁଣାଣି ବର୍ତ୍ତମାନ ସମୟରେ ଚାଲିଛି। ଯାହା ସୂଚନା, ଯାହା ତଥ୍ୟ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଯେ ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଉଦ୍ଧବ ସରକାର ବର୍ତ୍ତମାନ ସମୟରେ ସଂଖ୍ୟା ଲଘୁର ସାମ୍ନା କରୁଛନ୍ତି, ସିନ୍ଦେ ଗୋଷ୍ଠୀ ଦୁଇଟି ପୃଥକ ପୃଥକ ମାମଲା ବା ଆବେଦନ କରିଥିଲେ। ତେବେ ଏମଭିଏରୁ ସମର୍ଥନ ପ୍ରତ୍ୟାହାର କରିଛନ୍ତି ସିନ୍ଦେ ଗୋଷ୍ଠୀ, ଫଳରେ ସଂଖ୍ୟାଲଘୁରେ ପରିଣତ ହୋଇଛି ଉଦ୍ଧବ ଠାକରେଙ୍କ ସରକାର। ସଙ୍କଟରେ ଉଦ୍ଧବ ସରକାର। 38 ବିଦ୍ରୋହୀ ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର ପରେ ସଂଖ୍ୟାଲଘୁ ହେଲା ସରକାର। ଯେତେବେଳେ 38 ବିଧାୟକ ସମର୍ଥନ ପ୍ରତ୍ୟାହାର କରିନେଲେ, ସୁପ୍ରିମକୋର୍ଟ ଆବେଦନରେ ସିନ୍ଧେ ଗୋଷ୍ଠୀ ଯାହା ଦର୍ଶାଇଛି ଏକଥା। ତେବେ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ସିନ୍ଦେ ଗୋଷ୍ଠୀଙ୍କ ପକ୍ଷରୁ କୋର୍ଟରେ ଓକିଲ ଯୁକ୍ତି ରଖୁଛନ୍ତି, ଯାହା ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି ଏବଂ ଦୁଇଟି ପୃଥକ ପୃଥକ ଆବେଦନ କରିଛନ୍ତି ସିନ୍ଦେ ଗୋଷ୍ଠୀ। ତ ବର୍ତ୍ତମାନ ସେ ମାମଲାରେ ଯାହା ଯୁକ୍ତି ଚାଲିଛି ବା ସେ ନେଇକି ବର୍ତ୍ତମାନ କୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ତ ଏହା ହେଉଛି ଗୋଟିଏ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ ସିନ୍ଦେ ଗୋଷ୍ଠୀ ଯେଉଁ ଦୁଇଟି ପୃଥକ ପୃଥକ ମାମଲା ଆବେଦନ କରିଥିଲେ, ସେ ନେଇକି ବର୍ତ୍ତମାନ ସମୟରେ ଶୁଣାଣି କରାଯାଉଛି। ତ ଏହା ହେଉଛି ବର୍ତ୍ତମାନ ସମୟରେ ଯଦି ଆମେ କହିବା, ତାହେଲେ ସିନ୍ଧେ ଗୋଷ୍ଠୀର ପ୍ରତ୍ୟାହାର ଅଘାଡ଼ି ମେଣ୍ଟରୁ ଯାହାକି ସମର୍ଥନ ପ୍ରତ୍ୟାହାର କରିବା ପରେ ବର୍ତ୍ତମାନ ସମୟରେ ଯାହା ସମସ୍ୟା ସୃଷ୍ଟି ହେଇଛି, ଏସବୁ ଭିତରେ ସିନ୍ଦେ ଗୋଷ୍ଠୀକୁ ସୁପ୍ରିମକୋର୍ଟ ପ୍ରଶ୍ନ ମଧ୍ୟ କରିଛନ୍ତି। ତ ତାରି ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। କିନ୍ତୁ ଯେତେବେଳେ 38 ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର ହେଇଯାଉଛି, ସେତେବେଳେ ସଙ୍କଟର ସାମ୍ନା କରୁଛି ଯାହାକି ଉଦ୍ଧବ ସରକାର ବର୍ତ୍ତମାନ ସମୟରେ ସଙ୍କଟର ଯାହା ସାମ୍ନା କରୁଛନ୍ତି। ଏବଂ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ମହାନାଟକରେ କ'ଣ ଆସୁଛି ଟ୍ୱିଷ୍ଟ, କ'ଣ ହେଉଛି ଆଗକୁ? କାରଣ ଆପଣ ଜାଣିଛନ୍ତି, ଗତକାଲି ଯେଉଁଭଳି ଭାବରେ ଯେତେବେଳେ ଶିବ ସୈନିକମାନେ ଭଙ୍ଗାରୁଜା କରିଥିଲେ, ଯେତେବେଳେ ସିନ୍ଧେ ଗୋଷ୍ଠୀର କିଛି ଯେଉଁ ସମର୍ଥକ ରହିଥିଲେ, ତ ଏହାପରେ ୱାଇ ପ୍ଲସ୍ ସୁରକ୍ଷା ସେମାନଙ୍କୁ ଯୋଗାଇ ଦିଆଯାଇଛି। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଏଇ ଯେଉଁ ମହାନାଟକରେ କେମିତି ଚାଲିଛି ଏବଂ ଏ ମହାନାଟକର ଗୋଟି ଚାଳନା କିଭଳି ଭାବରେ କରାଯାଉଛି, କିଏ କରୁଛି, ଏମିତି ତମାମ ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ ଆସୁଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ମହାବିକାଶ ଅଘାଡ଼ି ମେଣ୍ଟରୁ ସିନ୍ଦେ ଗୋଷ୍ଠୀ ସମର୍ଥନ ପ୍ରତ୍ୟାହାର କରିବା ପରେ ବର୍ତ୍ତମାନ ସଂଖ୍ୟାଲଘୁରେ ଉଦ୍ଧବ ଠାକରେ ସରକାର ପରିଣତ ହୋଇଛି। ହୁଏତ ସରକାର ଭାଙ୍ଗି ବି ଯାଇପାରେ, ଏମିତି ସମସ୍ୟା ବର୍ତ୍ତମାନ ସମୟରେ ଦେଖାଦେଇଛି। ତ ଗୋଟେ ଏମିତି ସ୍ଥିତି ଆସିଛି ଏବଂ ଯାହା ଯଦି ଆପଣ ଦେଖିବେ, ତାହେଲେ ନୀରବତା, କିଛି କିଛି ଦିନର ନୀରବତା ପରେ ସିନ୍ଦେ ଗୋଷ୍ଠୀର ଏଭଳି ଗୋଟିଏ ପଦକ୍ଷେପ ସମସ୍ତଙ୍କୁ ଚମକେଇ ଦେଇଥିଲା। ନିଜେ ଉଦ୍ଧବ ଠାକରେ ମଧ୍ୟ ଏ ଘଟଣା ତାଙ୍କୁ ମଧ୍ୟ ଝଟକା ଦେଇଥିଲା, କାରଣ ସେ କେବେ ବିଶ୍ୱାସ ହୁଏତ କରିପାରିନଥିବେ ଯେ ତାଙ୍କ ସହିତ ଏଭଳି ବି ଘଟିପାରେ। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ମୁହାଁମୁହିଁ ହେଇଛନ୍ତି ବା ସିନ୍ଦେ ଗୋଷ୍ଠୀର ଯେଉଁ ଦବଦବା ରହିଛି, ସିନ୍ଦେ ଗୋଷ୍ଠୀ ଯେଉଁଭଳି ଭାବରେ ନିଜ ସମର୍ଥନରେ କିଭଳି ଭାବରେ ତାଙ୍କର ରହିଛନ୍ତି ବିଧାୟକ, ସିଏ ଗୋଟିଏ ପଟେ ସେ ଯୁକ୍ତି ଉପସ୍ଥାପନ କରୁଛନ୍ତି ବା ସେ କଥା ଯେତେବେଳେ ସାମ୍ନାକୁ ଆଣୁଛନ୍ତି, ଆଉ ଗୋଟିଏ ପଟେ ଉଦ୍ଧବ ସରକାର ସମସ୍ୟାର ସାମ୍ନା କରୁଛନ୍ତି, ସଂଖ୍ୟାଲଘୁର ସାମ୍ନା କରୁଛନ୍ତି। କିନ୍ତୁ ଏସବୁ ଭିତରେ ଏ ଯେଉଁ ମହାନାଟକ ଚାଲିଛି ମହାରାଷ୍ଟ୍ରରେ, ରାଜନୈତିକ ମହାନାଟକ, ତାର କ୍ଲାଇମ୍ୟାକ୍ସ କ'ଣ ହେବ, ଶେଷ କ'ଣ ହେବ, ଆଗକୁ କ'ଣ ହେବ? ଏସବୁ ଭିତରେ ଯାହାକି ସିନ୍ଦେ ଗୋଷ୍ଠୀ ଯେଉଁଭଳି ଭାବରେ ଦୁଇଟି ପୃଥକ ପୃଥକ ଆବେଦନ କରିଥିଲେ ସୁପ୍ରିମକୋର୍ଟରେ, ବର୍ତ୍ତମାନ ସମୟରେ ସେ ନେଇ ଶୁଣାଣି ଚାଲିଛି ସୁପ୍ରିମକୋର୍ଟରେ। ଏବଂ ଯେଉଁଭଳି ଭାବରେ ଯେଉଁ ସିନ୍ଦେ ପକ୍ଷରେ ଯିଏ ଓକିଲ ରହିଛନ୍ତି, ସେ ବର୍ତ୍ତମାନ ସମୟରେ ଯୁକ୍ତି ଉପସ୍ଥାପନ କରୁଛନ୍ତି ଏବଂ କୋର୍ଟ ମଧ୍ୟ ଯାହା ସିନ୍ଦେଙ୍କୁ ବା ସିନ୍ଦେଙ୍କୁ ମଧ୍ୟ ପ୍ରଶ୍ନ ପଚରାଯାଇଛି ବର୍ତ୍ତମାନ ସମୟରେ। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଯେ ସିନ୍ଦେ ଗୋଷ୍ଠୀଙ୍କ ପକ୍ଷରୁ ଯେଉଁଭଳି ଭାବରେ କୋର୍ଟରେ ଓକିଲ ଯୁକ୍ତି ରଖୁଛନ୍ତି ଏବଂ ତେବେ ଦୁଇଟି ପୃଥକ ପୃଥକ ଆବେଦନ ଯେମିତି କରିଛନ୍ତି ସିନ୍ଦେ ଗୋଷ୍ଠୀ। ତେବେ ବର୍ତ୍ତମାନ ସମୟରେ ଯାହା ଏଇ ଯେଉଁ ମହାରାଷ୍ଟ୍ର ମହାନାଟକ ଚାଲିଛି, ତାର କ୍ଲାଇମ୍ୟାକ୍ସ କ'ଣ ହେବ, ଏଣ୍ଡ କ'ଣ ହେବ, ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ତେବେ ଶ୍ରୀଯୁକ୍ତ ସାହୁ, ଯଦି ଆମେ ଦେଖିବା ମହାରାଷ୍ଟ୍ରର ମହାନାଟକ ଯେଉଁ ଚାଲିଛି ଏବଂ ସିନ୍ଦେ ଗୋଷ୍ଠୀ ଗୋଟେ 38 ଜଣଙ୍କ ସମର୍ଥନ ନେଇଛନ୍ତି, ବଳଶାଳୀ ବର୍ତ୍ତମାନ ସମୟରେ ନିଜକୁ ଦେଖେଇଛନ୍ତି ଏବଂ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ଉଦ୍ଧବ ଠାକରେଙ୍କ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଛି। ଏସବୁ ଭିତରେ ମାମଲା ସୁପ୍ରିମକୋର୍ଟ ଯାଇଛି ଏବଂ ସୁପ୍ରିମକୋର୍ଟରେ ବର୍ତ୍ତମାନ ସମୟରେ ଶୁଣାଣି ଚାଲିଛି। ଏ ଟୋଟାଲ ଯଦି ମହାନାଟକକୁ ଆପଣ ଦେଖିବେ, କ'ଣ ଲାଗୁଛି ଯେ କ୍ଲାଇମ୍ୟାକ୍ସ କ'ଣ ହେବ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ କଥା ହଉଛେ, ଏଇ ସମୟରେ ସୁପ୍ରିମକୋର୍ଟରେ ତାର ଶୁଣାଣି ଚାଲିଛି। ସୁପ୍ରିମକୋର୍ଟର ଗୋଟେ ଜଜ୍ ମାନେ ଗୋଟେ ଛୋଟ ବ୍ରେକ୍ ନେଇଛନ୍ତି। ପ୍ରଥମ ଶୁଣାଣି ହେଇଛି। ଆପଣଙ୍କର ସିନ୍ଧେ ପକ୍ଷଙ୍କର ଓକିଲ ସିଏ ତାଙ୍କର ଯୁକ୍ତି ଉପସ୍ଥାପନ କରିଛନ୍ତି। ପ୍ରଥମ ଯୁକ୍ତି ତାଙ୍କର ଥିଲା ଯେ ଡେପୁଟି ସ୍ପିକର ଯୋଉ ଡିସ୍କ୍ୱାଲିଫିକେସନ ନୋଟିସ ଦେଇଛନ୍ତି ବା ଅଯୋଗ୍ୟ ଘୋଷଣା କରିବା ପାଇଁ ଯୋଉ ନୋଟିସ ଜାରି କରିଛନ୍ତି, ସେଟା ସେ ଯଥେଷ୍ଟ ସମୟ ଦିଆଯାଇ ନାହିଁ, ଖୁବ କମ ସମୟ ଦିଆଯାଇଛି, ଅଧିକ ସମୟ ଦିଆଯିବାର ଆବଶ୍ୟକତା ଥିଲା। ଦ୍ୱିତୀୟ ଯୁକ୍ତି ତାଙ୍କର ଥିଲା, ଡେପୁଟି ସ୍ପିକର ଯୋଉ ତାଙ୍କର ନୋଟିସ ଜାରି କରିଛନ୍ତି, ଯେତେବେଳେ ତାଙ୍କର ସ୍ଥିତି ସ୍ଥିର ନାହିଁ, ତାଙ୍କର ସ୍ଥିତି ଯେତେବେଳେ ଅସ୍ଥିର, ତାଙ୍କ ବିରୁଦ୍ଧରେ ଯେତେବେଳେ ଗୋଟେ ଆପଣଙ୍କର ଅନାସ୍ଥା ପ୍ରସ୍ତାବ ଦିଆଯାଇଛି ସିନ୍ଧେ ଗ୍ରୁପ ତରଫରୁ, ତେଣୁକରି ତାକୁ ଗ୍ରହଣ କରାଯାଇ ନାହିଁ, ଅତଏବ ତାଙ୍କର କୌଣସି ଅଧିକାର ନାହିଁ ଏଇ ଆପଣଙ୍କର ନୋଟିସ ଜାରି କରିବା ପାଇଁ। ତ ଏ ନେଇକିରି ବର୍ତ୍ତମାନ ଜବାବ ସୱାଲ ଚାଲିଛି। ଏବଂ ଆଉ ଗୋଟେ କଥା, ସୁପ୍ରିମକୋର୍ଟ ସିଧାସଳଖ ପ୍ରଶ୍ନ କରିଥିଲେ ଯେ ଆପଣ ଏ କେସଟି ହାଇକୋର୍ଟରେ ଆପଣ ପକେଇ ପାରିଥାନ୍ତେ, ଏଠିକି କାହିଁକି ଆସିଲେ, ଡେପୁଟି ସ୍ପିକରଙ୍କ କୋର୍ଟକୁ କାହିଁକି ଆପଣ ଗଲେନି, ଏ କଥା କହିଲେନି। ତ ତାଙ୍କର ଉତ୍ତର ଥିଲା ଯେ ଏ କେସ୍ ସିଧାସଳଖ ଆମେ ସୁପ୍ରିମକୋର୍ଟକୁ ଆସିଲୁ ଏଇଥିପାଇଁ, ଧାରା ସମ୍ବିଧାନ ଧାରା 32 ଅନୁସାରେ ଯେ ଯେହେତୁ ବର୍ତ୍ତମାନ ଆମର ଧନ ଜୀବନ ବିପଦରେ ଅଛି, ଧନ ଜୀବନ ଯଦି ବିପଦରେ ଥାଏ, ତେଣୁ ସିଧାସଳଖ ଜଣେ ଆଗ୍ରିଭଡ ପାର୍ଟି କୋର୍ଟକୁ, ସୁପ୍ରିମକୋର୍ଟକୁ ଆସିପାରିବ, ସେଇ ହିସାବରେ ଆମେ ଆସିଛୁ। ଏବଂ ଦ୍ୱିତୀୟରେ ଆମେ ଗଲୁ ନାହିଁ ଡେପୁଟି ସ୍ପିକରଙ୍କ ପାଖକୁ ଏଇଥିପାଇଁ, ଯେହେତୁ ତାଙ୍କ ଉପରେ ଆମର ବିଶ୍ୱାସ ନାହିଁ, ତାଙ୍କର ନିଜସ୍ୱ ସ୍ଥିତି ଠିକ ନାହିଁ। ତ ଏଇ ନେଇକିରି ଯେତେବେଳେ ସିନ୍ଧେ କ୍ୟାମ୍ପଙ୍କର ଓକିଲଙ୍କ କଥା ଶୁଣିଛନ୍ତି, ଦୁଇ ଜଣ ଜଜ୍ ଯିଏ ଅଛନ୍ତି ପରସ୍ପର ଭିତରେ ବିଚାର ବିମର୍ଶ କରୁଛନ୍ତି। ଏହାପରେ ଆପଣଙ୍କର ସେମାନେ ଶୁଣିବେ, ଉଦ୍ଧବ ଠାକରେଙ୍କର ଓକିଲଙ୍କ କଥା ଶୁଣିବେ ଏବଂ ତାଙ୍କର ଆମେ ଜାଣିଛେ ଯେ କାମତ ଅଛନ୍ତି, ସେ କାମତ ତାଙ୍କ ତରଫରୁ ଯିଏ ଉଦ୍ଧବଙ୍କର ରହିଛନ୍ତି ଓକିଲ ଅଭିଷେକ ମନୁ ସିଂଭି ରହିଛନ୍ତି, ସେମାନେ କଣ ଯୁକ୍ତି ଉପସ୍ଥାପନ କରୁଛନ୍ତି ସେ କଥା ଆମକୁ ଦେଖିବାକୁ ପଡିବ। ବର୍ତ୍ତମାନ ପୂର୍ବରୁ ଯୋଉ ନଜିର ଅଛି, ଅରୁଣାଚଳ ପ୍ରଦେଶର ଏଇଭଳି ଗୋଟେ ଘଟଣା ହେଇଥିଲା 1997 ମସିହାର, ସେ କଥା ଦୃଷ୍ଟାନ୍ତ ବର୍ତ୍ତମାନ ଉପସ୍ଥାପନ କରାଯାଉଛି। ଏହାପରେ କର୍ଣ୍ଣାଟକ ଘଟଣା ଯାହା 2019ରେ ଥିଲା, ଯୋଉଠି ସ୍ପିକର 17 ଜଣଙ୍କୁ ଡିସ୍କ୍ୱାଲିଫାଏ କରିଥିଲେ ତାଙ୍କର ଅଧିକାର ନେଇ, ତାକୁ ମଧ୍ୟ ସମ୍ଭାବନା ରହିଛି, ବହୁ ସମ୍ଭାବନା ରହିଛି ଉଦ୍ଧବ ଠାକରେଙ୍କର ଓକିଲ ଉପସ୍ଥାପନ କରିବେ। ତ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଯୁକ୍ତିତର୍କ ଚାଲିଛି, ବହୁତ ସମୟ ଚାଲିବ।
ଯୁକ୍ତିତର୍କ ଚାଲିଛି, କିନ୍ତୁ ଏସବୁ ଭିତରେ ଯେତେବେଳେ ସୁପ୍ରିମକୋର୍ଟରେ ମଧ୍ୟ ପ୍ରଶ୍ନ ପଚରାଯାଇଛି, ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ସୂତ୍ରରୁ ଆସୁଛି, ସେତେବେଳେ ବର୍ତ୍ତମାନ ସମୟରେ ସିନ୍ଦେ ଗୋଷ୍ଠୀଙ୍କ କହିବା କଥା ହେଉଛି କି ତାଙ୍କ ପାଖରେ 39 ବିଧାୟକଙ୍କ ସମର୍ଥନ ରହିଛି। ତ ଗୋଟେ ଏଭଳି ଭାବରେ ଏମାନେ ବଳଶାଳୀ ହେଇଛନ୍ତି ଏବଂ ଏଭଳି ଭାବରେ କହିବାକୁ ଗଲେ ଯେ ଉଦ୍ଧବ ସରକାରରେ ଥାଇକି ମଧ୍ୟ ଏମାନେ ଗୋଟେ ଏଭଳି ପ୍ଲାନ୍, ଗୋଟେ ପ୍ଲାନ୍ ବି ପ୍ରସ୍ତୁତ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେଇ ପ୍ଲାନ୍ ବି ଗୋଟେ ରୂପ ହେଇକି ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ ସମୟରେ ଏହା ଦିନକର କଥା ନୁହଁ। ସିନ୍ଦେଙ୍କ କଥା ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ସମର୍ଥନ କଥା ଦେଖିବା, ଏହା ଗୋଟିଏ ଦିନର କଥା ନୁହଁ। ଆପଣଙ୍କୁ ଲାଗୁଛି ଯଦି ପୁରା ଘଟଣାକ୍ରମ ଆପଣ ଦେଖିବେ?
ଦେଖନ୍ତୁ, ଏଇଟା ଆଜି ଲାଗୁନାହିଁ ସୁପ୍ରିମକୋର୍ଟ କିଛି ଗୋଟେ ସିଧାସଳଖ ମନ୍ତବ୍ୟ ଶୁଣେଇବେ। ଯୋଉ 39 କଥା କୁହାଯାଉଛି, ସେ 39କୁ ଶକ୍ତିହୀନ କରିବା ପାଇଁ ଶିବସେନା ଗୋଟେ ଅସ୍ତ୍ର ପ୍ରୟୋଗ କରିଛି ଉଦ୍ଧବ ଠାକରେଙ୍କ କ୍ୟାମ୍ପ। ସେଇଟା ହଉଛି 16 ଜଣଙ୍କୁ ଡିସ୍କ୍ୱାଲିଫିକେସନ ନୋଟିସ ସର୍ଭ କରିବା। ଯଦି 16 ଜଣଙ୍କୁ ଡିସ୍କ୍ୱାଲିଫାଏ କରାଯାଏ, ଯୋଉ ହିସାବରେ ଆମେ ଦେଖିଥିଲେ ଆପଣଙ୍କର କର୍ଣ୍ଣାଟକରେ 17 ଜଣଙ୍କୁ ଡିସ୍କ୍ୱାଲିଫାଏ କରିଥିଲେ ଏବଂ ସୁପ୍ରିମକୋର୍ଟ ତାକୁ ଅପହୋଲ୍ଡ କରିଥିଲା, ତ ଏଠି ଯଦି 16 ଜଣ ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି, ତାହେଲେ ସେ ସଂଖ୍ୟା 39ରୁ ଖସିଯିବ 23କୁ। 23କୁ ଯଦି ଖସି ଆସିବ ସଂଖ୍ୟା, ତାହେଲେ ତାଙ୍କର ଯୋଉ 37 ଦରକାର ଆପଣଙ୍କ 2/3 ପାଇଁ, ସେ 37 ସଂଖ୍ୟାଟା 23 ହେଇଯିବ। ତେଣୁକରି ସବୁଠୁ ଦେଖିବାର କଥା ଅଛି ଯେ ଯୋଉ ନୋଟିସ କରିଛନ୍ତି ଆପଣଙ୍କର ଡେପୁଟି ସ୍ପିକର, ସେ ନୋଟିସଟାକୁ ଯଦି ସୁପ୍ରିମକୋର୍ଟ ବୈଧ ମାନି ଦିଅନ୍ତି, ତାହେଲେ ଆପଣ ଏକନାଥ ସିନ୍ଧେଙ୍କର କ୍ୟାମ୍ପକୁ ଧକ୍କା ଲାଗିବ। ସେ ନୋଟିସଟାକୁ ଯଦି ଅବୈଧ ଭାବନ୍ତି ସୁପ୍ରିମକୋର୍ଟ, ତାହେଲେ ଆପଣଙ୍କର ଠାକରେ କ୍ୟାମ୍ପକୁ ଧକ୍କା ଲାଗିବ। ତେଣୁକରି ବର୍ତ୍ତମାନ ସବୁଠୁ ବଡ କଥା ହଉଛି, ଯାହା ଗୋଟିଏ ବିନ୍ଦୁ ଉପରେ ଯାହା ସମସ୍ତଙ୍କର ନଜର ରହିଛି ଯେ ଡେପୁଟି ସ୍ପିକର ଯୋଉ ଡିସ୍କ୍ୱାଲିଫିକେସନ ନୋଟିସ କରିଛନ୍ତି, ସେଇଟା ଭ୍ୟାଲିଡ ଅର ଇନଭ୍ୟାଲିଡ, ତାକୁ ସୁପ୍ରିମକୋର୍ଟ
କହୁଛନ୍ତି। ବର୍ତ୍ତମାନ ସମୟରେ ନଜର ରହିଛି ଯେ ଡେପୁଟି ସ୍ପିକରଙ୍କର ଯୋଉ 16 ଜଣଙ୍କୁ ସେ ଡିସ୍କ୍ୱାଲିଫାଏଡ କରିଛନ୍ତି, ବର୍ତ୍ତମାନ ସମୟରେ ତାରି ଉପରେ ନଜର ରହିଛି ଯେ କ'ଣ ହେଉଛି ସୁପ୍ରିମକୋର୍ଟ ସେ ନେଇକି କ'ଣ ତାକୁ କହୁଛନ୍ତି ସେ ବାବଦରେ। ଯଦି ରଦ୍ଦ ବା ଯଦି ସେଟା ଠିକ୍ ହୁଏ, ତାହେଲେ ସିନ୍ଦେଙ୍କୁ ଝଟକା ଲାଗିବ ନାଇଁ। ଯଦି ତାକୁ ରଦ୍ଦ କରିଦିଅନ୍ତି, ତାହେଲେ ଉଦ୍ଧବ ସରକାରକୁ ଝଟକା ଲାଗିବ। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ସୁପ୍ରିମକୋର୍ଟରେ ଯେଉଁ ଆବେଦନ କରାଯାଇଥିଲା, କ'ଣ ଶୁଣାଣି ଆସୁଛି ତାରି ଉପରେ ନଜର ରହିଛି। ଧନ୍ୟବାଦ। ଆମ ସହିତ ଅକ୍ଷୟ ସାହୁ ରହିଥିଲେ, ବରିଷ୍ଠ ସାମ୍ବାଦିକ। ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ଆବେଦନ ଯେଉଁ ଦର୍ଶାଇଥିଲେ ସିନ୍ଦେ ଗୋଷ୍ଠୀ, ବର୍ତ୍ତମାନ ସମୟରେ ସେ ନେଇକି ଶୁଣାଣି ଚାଲିଛି। ଏବଂ ଯଦି ଆମେ ଦେଖିବା, ସୁପ୍ରିମକୋର୍ଟରେ ଏକନାଥ ସିନ୍ଦେ ଯାହା ତାଙ୍କ ଗୋଷ୍ଠୀ ଦାବି କରିଛନ୍ତି କି ତାଙ୍କ ପାଖରେ 39 ବିଧାୟକଙ୍କର ସମର୍ଥନ ରହିଛି, କିନ୍ତୁ ଏସବୁ ଭିତରେ ଯେଉଁ 16 ଜଣକୁ ଡେପୁଟି ଯିଏ ସ୍ପିକର ରହିଛନ୍ତି ସିଏ ଯାହାକି ଡିସ୍କ୍ୱାଲିଫାଏ କରିଛନ୍ତି, ତ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ସେ ବାବଦରେ କ'ଣ କହୁଛନ୍ତି ତାରି ଉପରେ ନଜର ରହିଛି। ଏବଂ ତାପରେ ହିଁ ଯାହା ଗୋଟେ ସାମ୍ନାକୁ ଆସିବ ଯେ ମହାରାଷ୍ଟ୍ର ଏ ମହାନାଟକରେ କ'ଣ ହେବ ଅନ୍ତ, କେମିତି ପଡ଼ିବ ଯବନିକା, ତାରି ଉପରେ ନଜର ରହିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି ଆଉ ନଜର ତାରି ଉପରେ ରହିଛି ଯେ କ'ଣ ହେଉଛି ଆଗକୁ ଏବଂ କାହା ସପକ୍ଷରେ ଯାଉଛି, ତାରି ଉପରେ ନଜର ରହିଛି। ଏବଂ ଏସବୁ ଭିତରେ ଆମେ କହିପାରିବା ଗୋଟିଏ କଥା କି ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟରେ ମଧ୍ୟ ଏ ବାବଦରେ ଶୁଣାଣି ଆରମ୍ଭ ହୋଇଯାଇଛି। ଆଉ ବର୍ତ୍ତମାନ କ'ଣ ହେଉଛି ଆଗକୁ ଏବଂ ଯାହାକି ସିନ୍ଦେ ଗୋଷ୍ଠୀର ବା ସିନ୍ଦେ ପକ୍ଷର ଯିଏ ରହିଛନ୍ତି ଓକିଲ, ସେ ତାଙ୍କ ଯୁକ୍ତି ଉପସ୍ଥାପନ କରୁଛନ୍ତି। ତ ବର୍ତ୍ତମାନ ଉଭୟ ପକ୍ଷର ଯୁକ୍ତି ଉପସ୍ଥାପନ କରାଯିବ ଏବଂ ସୁପ୍ରିମକୋର୍ଟ କ'ଣ ତାଙ୍କର ଶୁଣାଣି କରୁଛନ୍ତି, କାରଣ ଏଇ ଯେଉଁ ସିଚୁଏସନ୍ ସ୍ଥିତି ଦେଖିବାକୁ ମିଳୁଛି, ଏହା ପୂର୍ବରୁ କର୍ଣ୍ଣାଟକରେ ମଧ୍ୟ ଦେଖିବାକୁ ମିଳିଥିଲା। ଏମିତି ହିଁ 17 ଜଣଙ୍କୁ ଡିସ୍କ୍ୱାଲିଫାଏ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଖାରଜ ହୋଇଯାଇଥିଲା। ତ ଏଇଭଳି ସ୍ଥିତି ବର୍ତ୍ତମାନ ସମୟରେ ପୁଣି ଥରେ ରିପିଟ୍ ହେଇଛି ମହାରାଷ୍ଟ୍ରରେ। ତ ତାରି ଉପରେ ନଜର ରହିଛି ଯେ କ'ଣ ହେଉଛି ଆଗକୁ, କ'ଣ କହୁଛନ୍ତି ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟଙ୍କ ସୁପ୍ରିମ ଶୁଣାଣି ଉପରେ ନଜର ରହିଛି। ତା ଉପରେ ହିଁ ବର୍ତ୍ତମାନ ସମୟରେ ଆମେ ଗୋଟିଏ ପ୍ରକାର କହିପାରିବା ଯେ ବର୍ତ୍ତମାନ ସମୟରେ ଯେଉଁ ମହାରାଷ୍ଟ୍ରରେ ଉଦ୍ଧବ ସରକାରଙ୍କର ଭାଗ୍ୟ ନିର୍ଣ୍ଣୟ କରୁଛି ଯେ କ'ଣ କହୁଛନ୍ତି ସୁପ୍ରିମକୋର୍ଟ। ଯଦି ତାଙ୍କ ସପକ୍ଷରେ ଯାଉଛି ତ ଭଲ କଥା, ଆଉ ଯଦି ତାଙ୍କ ବିପକ୍ଷରେ ଯାଉଛି ତାହେଲେ ସଂଖ୍ୟା ଲଘୁରେ ତ ବର୍ତ୍ତମାନ ସମୟରେ ସେମିତି ବି ଉଦ୍ଧବ ସରକାର ପରିଣତ ହୋଇଛନ୍ତି। ତା ଆଗକୁ କ'ଣ ହେବ ଏବଂ ଯଦି ଆମେ ଦେଖିବା ତାହେଲେ ସିନ୍ଧେ ବାଜିମାତ କରୁଛନ୍ତି ନା ଉଦ୍ଧବ ବାଜିମାତ କରୁଛନ୍ତି, ନଜର ରହିଛି ସୁପ୍ରିମକୋର୍ଟଙ୍କ ଶୁଣାଣି। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ସୁପ୍ରିମକୋର୍ଟରେ ଯାହାକି ଆବେଦନ ଯେଉଁ କରିଥିଲେ ସିନ୍ଦେ ଗୋଷ୍ଠୀ, ଦୁଇଟି ପୃଥକ ପୃଥକ ଆବେଦନ କରିଥିଲେ, ସେ ନେଇକି ବର୍ତ୍ତମାନ ସମୟରେ ଶୁଣାଣି ସେ ଆବେଦନ ଉପରେ ଆରମ୍ଭ ହୋଇଛି। ଏବଂ ସିନ୍ଦେ ଗୋଷ୍ଠୀ ଯେମିତି ଯୁକ୍ତି ଉପସ୍ଥାପନ କଲେ ଯେ ତାଙ୍କ ପାଖରେ 39 ବିଧାୟକ ରହିଛନ୍ତି, ତେବେ ମହାରାଷ୍ଟ୍ର ବିଧାନସଭା ଉପବାଚସ୍ପତିଙ୍କ ନୋଟିସକୁ ଚ୍ୟାଲେଞ୍ଜ କରିଥିଲେ ଏବଂ ଦୁଇଟି ପୃଥକ ପୃଥକ ମାମଲା ଯେମିତି ଆମେ କହୁଥିଲୁ ଯାହାକି ଆବେଦନ କରାଯାଇଛି। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ସମୟରେ ନଜର ରହିଛି ଯେ କ'ଣ ଆସୁଛି ସୁପ୍ରିମ ଶୁଣାଣି ସୁପ୍ରିମକୋର୍ଟରୁ। ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ ଏକନାଥ ସିନ୍ଦେ ଆଉ ତାଙ୍କ ଗୋଷ୍ଠୀ। ତେବେ ସିନ୍ଦେଙ୍କ ସହିତ 16 ବିଦ୍ରୋହୀ ବିଧାୟକ ଯାଇଛନ୍ତି ସୁପ୍ରିମକୋର୍ଟ। ଯେଉଁଭଳି ଭାବରେ 16 ଜଣଙ୍କୁ ବିଦ୍ରୋହୀ ବୋଲି ଡେପୁଟି ସ୍ପିକର ଯାହା ବା ଉପବାଚସ୍ପତି ସେମାନଙ୍କୁ ଯାହାକି ଡିସ୍କ୍ୱାଲିଫାଏ କରିଛନ୍ତି, ତ ବର୍ତ୍ତମାନ ସମୟରେ ସେମାନେ ହିଁ ଆବେଦନ କରିଛନ୍ତି। ତେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଆଉ ଜେବି ପଟିୱାଲାଙ୍କ ବେଞ୍ଚରେ ଶୁଣାଣି ଚାଲିଛି। ସିନ୍ଦେ ଗୋଷ୍ଠୀର ଦାବି ହେଉଛି ଉପବାଚସ୍ପତିଙ୍କ ନୋଟିସ୍ ଅସାମ୍ବିଧାନିକ, ତେବେ ବିଧାୟକ ଦଳ ନେତା ଭାବେ ଅଜୟ ଚୌଧୁରୀଙ୍କ ନିଯୁକ୍ତି ଅବୈଧ। ତ ବର୍ତ୍ତମାନ ସମୟରେ ସିନ୍ଧେ ଗୋଷ୍ଠୀର ଯୁକ୍ତି ଉପସ୍ଥାପନ ଯାହା ଦେଖୁଛୁ ଯେ ଅଳ୍ପ ସଂଖ୍ୟକ ବିଧାୟକଙ୍କୁ ନେଇ ନେତା ଚୟନ କରାଯାଇଛି ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯାହାକି 16 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ଅଧିକାର ଉପବାଚସ୍ପତିଙ୍କର ନାହିଁ। ଯାହା ଯେଉଁ 16 ଜଣଙ୍କୁ ଯାହାକି ବିଦ୍ରୋହୀ ବୋଲି କୁହାଯାଇଛି, ସେମାନେ ଏଭଳି କହିଛନ୍ତି, କୌଣସି ପ୍ରକାର ହ୍ୱିପ୍ ଜାରି କରିପାରିବେ ନାହିଁ ମୁଖ୍ୟ ସଚେତକ। ତ ନିୟମ ବାହାରେ ଯାହା କରାଯାଇଛି ସେ ନେଇକି ମଧ୍ୟ କହିଛନ୍ତି। ତେବେ ଉପବାଚସ୍ପତିଙ୍କୁ ହଟାଇବା ପାଇଁ ପୂର୍ବରୁ ଅବିଶ୍ୱାସ ପ୍ରସ୍ତାବ ଦିଆଯାଇଛି। ତ ଓଲଟା ଏଭଳି ଯୁକ୍ତି ଉପସ୍ଥାପନ କରିଛନ୍ତି ସିନ୍ଦେ ଗୋଷ୍ଠୀ। ଏହା ଉପରେ ନିଷ୍ପତ୍ତି ହୋଇନଥିବାରୁ ସେ କୌଣସି ବଡ଼ ନିର୍ଦ୍ଦେଶ ଦେଇପାରିବେନି। ତ ଏହା ଉପରେ ଯାହା ବର୍ତ୍ତମାନ ସୁପ୍ରିମକୋର୍ଟରେ ସିନ୍ଦେ ଗୋଷ୍ଠୀର ଯେଉଁ ବିଭିନ୍ନ ଯୁକ୍ତି ଉପସ୍ଥାପନ କରାଯାଇଛି, ଯେହେତୁ ଦୁଇଟି ପୃଥକ ମାମଲା ରୁଜୁ ହୋଇଥିଲା ବା ଦୁଇଟି ପୃଥକ ମାମଲା ଆବେଦନ କରାଯାଇଥିଲା, ତେବେ ଶିବସେନାର 16 ବିଦ୍ରୋହୀ ବିଧାୟକଙ୍କୁ ଉପବାଚସ୍ପତି ଯେମିତି ନୋଟିସ୍ ଜାରି କଲେ ଏବଂ ଯାହାକି ଆଜି ସନ୍ଧ୍ୟା 5:30 ସୁଦ୍ଧା ନୋଟିସ୍ର ଜବାବ ରଖିବାକୁ ମଧ୍ୟ କୁହାଯାଇଛି, ଯେଉଁ 16 ବିଦ୍ରୋହୀଙ୍କୁ ନୋଟିସ୍ କରାଯାଇଛି। ଏବଂ ଏହାକୁ ନେଇ ସେପଟେ ସିନ୍ଧେ ଗୋଷ୍ଠୀ ଭାରତ ଗୋଗାୱଲେଙ୍କୁ ମୁଖ୍ୟ ସଚେତକ ଭାବରେ ବାଛିଛି। ଅର୍ଥାତ୍ ରାଜନୀତି ବା ମହାରାଷ୍ଟ୍ର ରାଜନୀତି କଥା ତ ଆପଣ ଜାଣିଛନ୍ତି। ତ ବର୍ତ୍ତମାନ ସିନ୍ଧେ ଗୋଷ୍ଠୀ ନିଜ ତରଫରୁ ମୁଖ୍ୟ ସଚେତକ ଭାବେ ବାଛିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମହାରାଷ୍ଟ୍ର ସରକାରଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ଯେମିତି ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ, କ'ଣ ଆସୁଛି ଶୁଣାଣି, ତାହା ହିଁ ସେଥିରେ ହିଁ ଝୁଲୁଛି ଭାଗ୍ୟ ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ସରକାରଙ୍କର। ତ ତା ଉପରେ ପୁରା ଦେଶର ନଜର ରହିଛି ଯେ ମହାରାଷ୍ଟ୍ରରେ ମହାନାଟକର ଅନ୍ତ କ'ଣ ହେବ ଏବଂ କ'ଣ ହେଉଛି ମହାରାଷ୍ଟ୍ର ସରକାରଙ୍କ ଭାଗ୍ୟ। ଉଦ୍ଧବ ଠାକରେ ରହିବେ ନା ସିନ୍ଦେ ରହିବେ, ତ ବର୍ତ୍ତମାନ ସମୟରେ ତାରି ଉପରେ ରହିଛି ନଜର। ଏବଂ ଏସବୁ ଭିତରେ ସୁପ୍ରିମକୋର୍ଟରେ ଯେମିତି ଆମେ କହୁଥିଲୁ ଶୁଣାଣି ଆରମ୍ଭ ହୋଇଛି, ଯୁକ୍ତି ଉପସ୍ଥାପନ କରାଯାଉଛି। ତେବେ ଏସବୁ ଭିତରେ ଯେମିତି ଆମେ କହୁଥିଲୁ ଯେ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ପରେ ହିଁ ଭାଗ୍ୟ ନିର୍ଦ୍ଧାରଣ ହେବ ମହାରାଷ୍ଟ୍ର ସରକାରଙ୍କର।